ଯଦି ସକାଳର ବ୍ରେକଫାଷ୍ଟରେ କିଛି ଟେଷ୍ଟି ଆଉ ହେଲ୍ଦି ଖାଇବାକୁ ମନ ହେଉଛି, ତେବେ ଫଟାଫଟ ବନେଇ ଦିଅନ୍ତୁ ଭେଜିଟେବଲ ଉପମା। ତାହା ସହଜରେ ଆଉ ଶୀଘ୍ର ବନିଯାଇଥାଏ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଆମେ ସୁଜିକୁ ଭାଜି ନେବା। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି। ଆପଣ ଚାହିଁଲେ ସୁଜିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଏ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୁଜିକୁ ଟିକେ ହାଲକା ଭାଜି ନେବା। ଏବେ ଦେଖନ୍ତୁ, ସୁଜି ଆମର ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କରେଇରେ ନେବା 2ରୁ 3 ଚାମଚ ରିଫାଇନ୍ ତେଲ। ଏଠି ମୁଁ ବିନା ପିଆଜ ରସୁଣରେ ଯେହେତୁ ଉପମା ପ୍ରସ୍ତୁତ କରିବି, ସେଥିପାଇଁ ଏଠି ରିଫାଇନ୍ ତେଲ ମୁଁ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ନେବା 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ସୋରିଷ, 8ରୁ 10ଟି ଭୁସୁଙ୍ଗା ପତ୍ର। ସୋରିଷ ଟିକେ ଫୁଟି ଆସିଲା ପରେ ହାଫ୍ ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ୟାକୁ କାଟିକି ମଧ୍ୟ ନେଇପାରିବେ। ଏବେ ୟାକୁ ଆମେ ହାଲକା ଟିକେ ଭାଜି ନେବା। ଏବେ ଏଥିରେ ନେବା ଗୋଟେ ଚାମଚ ମୁଗ ଡାଲି। ମୁଁ ଘରେ ଯେଉଁ ନର୍ମାଲ ଚାମଚ ବ୍ୟବହାର କରୁଛି, ସେଇ ଚାମଚରେ ହିଁ ନେଇଛି। ଏବେ ଏଥିରେ ନେବା 2ଟି କଞ୍ଚା ଲଙ୍କା। ଏବେ ୟାକୁ ଟିକେ ଆମେ ହାଲକା ଭାଜି ନେବା। ମୁଗ ଡାଲିକୁ ବେଶୀ ଭାଜିବେନି, ମୁଗ ଡାଲି ତାତିଗଲେ ଟେଷ୍ଟଟା ଖରାପ ହେଇଯାଇଥାଏ। ଦେଖନ୍ତୁ, ଆମର ମୁଗ ଡାଲି ଭାଜି ହେଇଗଲାଣି। ଏବେ ଏଥିରେ ନେବା କାଟିକି ରଖିଥିବା ପରିବା। ଏଠି ମୁଁ 8 10ଟି ବିନ୍କୁ ଦେଖନ୍ତୁ ଏଇ ଟାଇପ୍ର ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛି। ଏବେ ୟାକୁ ଆମେ ଏଥିରେ ଆଡ଼୍ କରିନେବା। ଗୋଟେ ଛୋଟ ଗାଜରକୁ ମଧ୍ୟ ମୁଁ ଏଇ ଟାଇପ୍ର କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଦେଖନ୍ତୁ ଏଇ ସାଇଜ୍ର କାଟିକି ରଖିଛି, ଆକୁ ମଧ୍ୟ ଏଥିରେ ଆଡ଼୍ କରୁଛି। ଏବେ ଏଥିରେ ନେବା ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କରି ପାଉଡ଼ର। କରି ପାଉଡ଼ର ପକାଇଲେ ଉପମାର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଏବେ ଆକୁ ଟିକେ ଆମେ ଭାଜି ନେବା 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ଯେଉଁ ବାଉଲରେ ମୁଁ ସୁଜି ନେଇଥିଲି, ସେଇ ବାଉଲରେ ମୁଁ 2 ବାଉଲ ପାଣି ଦେଇଛି। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏବେ ଏଥିରେ ଆମେ 2 ଫୁଟଣ ଆସିବାକୁ ଦେବା। 2 ଫୁଟଣ ଆସିଲା ପରେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ସୁଜିକୁ ସଫ୍ଟ କରିବା ପାଇଁ ମୁଁ ଏଠି ଫାଳେ ଲେମ୍ବୁ ନେଇଛି, ୟାକୁ ଆମେ ଏଥିରେ ଚିପୁଡ଼ି ନେବା। ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଏବେ ଆମେ 10 ମିନିଟ୍ ପାଇଁ ୟାକୁ ଘୋଡ଼େଇ ନେବା। 10 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ଅଳ୍ପ ଅଳ୍ପ କରିକି ପକାଇବା। ଏକା ସାଙ୍ଗରେ ପକାଇଲେ ସୁଜିଟା ଗେଟା ହେଇଯିବ ଆଉ ଉପମାଟା ଖରାପ ବି ହେଇଯିବ ଆମର। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 5 ମିନିଟ୍ ଖଣ୍ଡେ ଉପମାକୁ ଏପଟ ସେପଟ କରିନେବା। 5 ମିନିଟ୍ ପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଭେଜିଟେବଲ ଉପମା। ଆକୁ ଆପଣ ଦହି, ମଟର ତରକାରୀ, ଆପଣଙ୍କ ମନପସନ୍ଦ ତରକାରୀ ସହିତ ଖାଇପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।